ଆପଣମାନଙ୍କ ପାଇଁ 14ଟି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ନେଇକି ଆସିଛି। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଅଛି। କାର ବଜାରର ଲୋକେସନ୍, ଭୁବନେଶ୍ୱର ଲୋକେସନ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଗୁଗଲ ମ୍ୟାପ୍ରେ ଯାଇକି ଭିଜିଟ୍ କରିପାରିବେ ସୋରୁମ୍ ଏବଂ ଆପଣ କଣ୍ଟାକ୍ଟ ବି କରିପାରିବେ। ଭିଡ଼ିଓ ଡିସ୍କ୍ରିପସନ୍ରେ ନମ୍ବର ଅଛି। ତେଣୁ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଅଛି, 14ଟି ନେଇକି ଆସିଛି। ତେଣୁ ଆରମ୍ଭ କରିବା। ହୁଣ୍ଡାଇ ଏକ୍ସେଣ୍ଟ ଆପଣଙ୍କର ଡିଜେଲ ଆସିବ, 2018 ମଡ଼େଲ ଆସିବ ଏବଂ ହ୍ୱାଇଟ୍ କଲର୍ ଆସିବ। 39,672 କିଲୋମିଟର ରନିଂ ଅଛି ଏବଂ ଫାଷ୍ଟ ଅନର୍ ପାଇବେ ଆପଣ ଏବଂ 5 ଲକ୍ଷ 50 ଅଛି ପ୍ରାଇସ୍ଟା ଟିକେ। ତେଣୁ ରିଫାଇନାନ୍ସ ହେଇପାରିବ ଆରାମସେ। ଇଏ 2018 ଗାଡ଼ି ମାନେ ଆରାମସେ ରିଫାଇନାନ୍ସ ହେଇପାରିବ। ଲକ୍ଷେ ଟଙ୍କା ଦେଲେ ବି ରିଫାଇନାନ୍ସ ହେଇପାରିବ। 5 ଲକ୍ଷ ପ୍ରାଇସ୍ ଅଛି, 5 ଲକ୍ଷ 50। ତେଣୁ ଫାଷ୍ଟ ଅନର୍ ପାଉଛନ୍ତି, ହ୍ୱାଇଟ୍ କଲର୍ ବି ପାଉଛନ୍ତି। ତାପରେ ନେକ୍ସଟ ଅଛି ଫ୍ରେଣ୍ଡ, ମାରୁତି ସୁଜୁକି ରିଚ୍ ଅଛି। ଛୋଟ ଗାଡ଼ିଟା, ଡିଜେଲ ଆସିବ। ଛୋଟ ଗାଡ଼ି ଯଦି କାହାର ବି ଦରକାର। ତେଣୁ ଇଏ ହେଉଛି 2014 ମଡ଼େଲ ଆସିବ, ହ୍ୱାଇଟ୍ କଲର୍ ଆସିବ, 32,991 କିଲୋମିଟର ରନିଂ ଅଛି ଏବଂ ଫାଷ୍ଟ ଅନର୍ ପାଉଛନ୍ତି ଏବଂ ଆପଣ ପ୍ରାଇସ୍ ଅଛି 3 ଲକ୍ଷ 30 ଅଛି। ତେଣୁ ରିଫାଇନାନ୍ସ ବି ହେଇପାରିବ, କିନ୍ତୁ ୟାକୁ ଆପଣ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ରିଫାଇନାନ୍ସ ହେଇପାରିବ। ଏବଂ ପ୍ରାଇସ୍ଟା ଯେଉଁ 3 ଲକ୍ଷ 30 ଅଛି, ଇଏ 3 ଲକ୍ଷ ବି ଆସିବ, ତଳକୁ ଆସିବ, 3 ଲକ୍ଷ ବି ଆସିବ। କାହିଁକିନା ରିଚ୍ ଛୋଟ ଗାଡ଼ିଟା ଏତେ ରେଟ୍ ବି ହେବନି ନା, ତେଣୁ 3 ଲକ୍ଷ ବି ଆସିବ। ତାପରେ ଅଛି ଫ୍ରେଣ୍ଡସ୍, ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଅଛି। ଇଏ ବି ଆପଣଙ୍କର ଡିଜେଲ ପାଇବେ। 2015 ମଡ଼େଲ ଆସିବ, ହ୍ୱାଇଟ୍ କଲର୍ ଆସିବ, 48,152 କିଲୋମିଟର ରନିଂ ଅଛି, ସେକେଣ୍ଡ ଅନର୍ ପାଉଛନ୍ତି ଆପଣ। ସେକେଣ୍ଡ ଅନର୍ ପାଉଛନ୍ତି, 5 ଲକ୍ଷ 20 ପ୍ରାଇସ୍ ଅଛି। ତେଣୁ ମାରୁତି ସୁଜୁକିରେ ଏତେ ମାନେ ରିସେଲ୍ ଭ୍ୟାଲୁ ଅଧିକା, ମାନେ ଏତେ ଟେନସନ୍ ଲାଗେ, ମାନେ କ'ଣ ଅଛି ଏ ଗାଡ଼ିରେ? ଖାଲି ମାଇଲେଜ୍ ଟିକେ ଦେଖାଏ ମାରୁତି ସୁଜୁକି, ନହେଲେ ଆଉ କିଛି ନାହିଁ। ତାପରେ 2015 ପାଉଛନ୍ତି ଆପଣ, ଇଏ ବି ହେଇଗଲା 6-7 ବର୍ଷ ହେଇଗଲା। ତେଣୁ ସେକେଣ୍ଡ ଅନର୍ ଅଛି, 5 ଲକ୍ଷ 20 ପ୍ରାଇସ୍ ଅଛି। ଯଦି କାହାର ବି ଦରକାର ନେଗୋସିଏସନ୍ କରିପାରିବେ। 5 ଲକ୍ଷ ହେବ, ଆଉ କ'ଣ କମିବ କି? 5 ଲକ୍ଷ 20 ଅଛି। ତାପରେ ଫ୍ରେଣ୍ଡ ଅଛି ମାରୁତି ସୁଜୁକି ଓମିନି ଅଛି, 8 ସିଟର ଅଛି, ପେଟ୍ରୋଲ ମଡ଼େଲ ଆପଣ ପାଇବେ। 2015 ଆସିବ, ସିଲଭର କଲର୍ ଆସିବ, 50,421 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ପାଉଛନ୍ତି ଆପଣମାନେ। ଆଉ ତାପରେ ଅଛି 2 ଲକ୍ଷ 30 ପ୍ରାଇସ୍ ଅଛି। ଏ ପ୍ରାଇସ୍ଟା ଏମିତି ଲାଗୁଛି ଠିକ୍ଠାକ୍ ଅଛି, ତଥାପି ଏଇ ଯେଉଁ 2 ଲକ୍ଷ 30 ଅଛି, 2 ଲକ୍ଷ ତଳକୁ ଆସିବ, 30ଟା ଛାଡ଼ନ୍ତୁ। ତେଣୁ 2 ଲକ୍ଷ 30 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ପାଉଛନ୍ତି। ଆଉ ଅଧା ଅଧି ଗଡ଼ି ଯାଇଛି, ମାନେ 50,000 ଗଡ଼ି ଯାଇଛି। ତାପରେ ଫ୍ରେଣ୍ଡ ଅଛି ହୋଣ୍ଡା ଜାଜ୍ ଅଛି, 1.2 ଅଛି, ପେଟ୍ରୋଲ ଆସିବ। ଇଏ ଆପଣଙ୍କର ଆସିଯିବ 2017 ମଡ଼େଲ ଆସିଯିବ ଏବଂ ହ୍ୱାଇଟ୍ କଲର୍ ଆସିଯିବ। ତାପରେ ଫ୍ରେଣ୍ଡ ଅଛି କିଲୋମିଟରଟା ଅଛି ଆପଣଙ୍କର 33,920 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଉଛନ୍ତି। ତାପରେ ଅଛି 5 ଲକ୍ଷ 80 ପ୍ରାଇସ୍ ଅଛି। ଇଏ 2017 ଆସିବ ହୋଣ୍ଡା ଜାଜ୍, ଟିକେ ରେଟ୍ଟା ଟିକେ ଅଧିକା ହେବ, ତଥାପି 5 ଲକ୍ଷ 80 ହେଇଗଲା, ଟିକେ ଅଧିକା ହେଇଗଲା, ତଥାପି 5 ଲକ୍ଷ 50 ପାଖାପାଖି ହେବ, ଆଉ କ'ଣ। ତାପରେ ଫ୍ରେଣ୍ଡସ୍ ଅଛି ହୁଣ୍ଡାଇ ଇଅନ୍ ଇରା ମଡ଼େଲ ଅଛି, ପେଟ୍ରୋଲ ମଡ଼େଲ ଆସିବ। ଇଏ ଆପଣଙ୍କର 2012 ମଡ଼େଲ ପାଉଛନ୍ତି, ସିଲଭର ବ୍ଲାକ୍ ଟିକେ ଆସିବ ଏବଂ 29,932 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଉଛନ୍ତି, 2 ଲକ୍ଷ 20 ପ୍ରାଇସ୍ ଅଛି। 2 ଲକ୍ଷ ପ୍ରାଇସ୍ ହେବ, ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ ହେବ, ଆଉ କ'ଣ। ତାପରେ ଫ୍ରେଣ୍ଡ ଅଛି ହୁଣ୍ଡାଇ ଭେର୍ନା ଅଛି, ଡିଜେଲ ଆସିବ, 2018 ମଡ଼େଲ ଆସିବ। 2018 ମାନେ ଜାଣିନିଅନ୍ତୁ ରେଟ୍ ଅଧିକା ହେବ। ତେଣୁ ବ୍ଲାକ୍ କଲର୍ ଆସିବ। ତାପରେ 28,949 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଉଛନ୍ତି ଆପଣମାନେ। 8 ଲକ୍ଷ 30 ପ୍ରାଇସ୍ ଅଛି। ମୁଁ କହିଥିଲି ଆପଣଙ୍କୁ ପ୍ରାଇସ୍ଟା ଟିକେ ଅଧିକା ହେବ। 8 ଲକ୍ଷ 30 ପ୍ରାଇସ୍ ଅଛି, କମିକି ଆଉ 8 ଲକ୍ଷ ହେବ, ଆଉ କ'ଣ ହେବ। ତାପରେ ଫ୍ରେଣ୍ଡ ଅଛି ଟାଟା ଟିଆଗୋ ଅଛି, ଟାଟା ଟିଆଗୋ XM model, petrol ଆସିବ, 2019 ମଡ଼େଲ, ଟିକେ ଲେଟେଷ୍ଟ ଅଛି। ଆଉ ଯଦି କାହାର ବି ଦରକାର, ପ୍ରାଇସ୍ ବି ଭଲ ଅଛି। ତାପରେ ଫ୍ରେଣ୍ଡ ଅଛି ହ୍ୱାଇଟ୍ କଲର୍ ଅଛି, 27,880 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଉଛନ୍ତି। ତାପରେ ପ୍ରାଇସ୍ ଅଛି 3 ଲକ୍ଷ 70, 3.5 ଲକ୍ଷ ହେବ। ତେଣୁ 3 ଲକ୍ଷ 70 ଅଛି, ଆପଣ ୟାକୁ ଲକ୍ଷେ ଟଙ୍କା ଦେଇକି ନେଗୋସିଏସନ୍ କରିବେ, ଲକ୍ଷେ ଟଙ୍କା ଦେଇକି ରିଫାଇନାନ୍ସ କରିବେ। ତାପରେ ଅଛି ଫ୍ରେଣ୍ଡସ୍ ମାରୁତି ସୁଜୁକି ବାଲେନୋ ଅଛି, ବାଲେନୋ ଆଲଫା ପେଟ୍ରୋଲ ଅଛି। ଇଏ ଆପଣଙ୍କର 2017 ମଡ଼େଲ ଆସିଯିବ ଏବଂ ହ୍ୱାଇଟ୍ କଲର୍ ଆସିଯିବ। ତାପରେ ଅଛି 37,012 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଉଛନ୍ତି, 6 ଲକ୍ଷ 30 ପ୍ରାଇସ୍ ଅଛି। 6 ଲକ୍ଷ 30କୁ କାଟି କୁଟାକି 6 ଲକ୍ଷ ଆସିବ। ତାପରେ ଫ୍ରେଣ୍ଡସ୍ ହୋଣ୍ଡା ଆୱାଜି ଅଛି, ପେଟ୍ରୋଲ ଆସିବ, 2014 ମଡ଼େଲ ଆସିବ, ହ୍ୱାଇଟ୍ କଲର୍ ଆସିବ ଏବଂ 39,169, 69 କିଲୋମିଟର ରହିବ। ତାପରେ ଫାଷ୍ଟ ଅନର୍ ପାଉଛନ୍ତି ଆପଣମାନେ, 4 ଲକ୍ଷ 30 ପ୍ରାଇସ୍ ଅଛି। ଇଏ ବି 4 ଲକ୍ଷ 30 ରଖିଛନ୍ତି, ମାନେ ପୁରା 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 ରଖୁନାହାନ୍ତି, ମାନେ 4 ଲକ୍ଷ 20, 4 ଲକ୍ଷ 30 ଏଭଳିଆ ପ୍ରାଇସ୍ ରହୁଛି।
ତେଣୁ ଆଉ କାଟିକି ଆପଣମାନେ କେତେ କହିବେ? ଯଦି ଆପଣଙ୍କର କାହାର ବି ଦରକାର, ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣଙ୍କ ପ୍ରାଇସ୍ଟା ଟିକେ କହିବେ, ଯଦି ନେଗୋସିଏସନ୍ ହେଇପାରେ କିଛି। କିନ୍ତୁ 4 ଲକ୍ଷ 30 ଅଛି, 4 ଲକ୍ଷ ହେବ ଆଉ କ'ଣ। ତାପରେ ଫ୍ରେଣ୍ଡ ଅଛି ମାରୁତି ସୁଜୁକି ଅଲ୍ଟୋ VXI ଅଛି। VXI ଅଛି, ଅଲ୍ଟୋ VXI ଅଛି, 2015 ମଡ଼େଲ, ସିଲଭର କଲର୍ ଆସିବ, 32,000 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ପାଉଛନ୍ତି ଏବଂ 2 ଲକ୍ଷ 80 ପ୍ରାଇସ୍ ଅଛି। 2 ଲକ୍ଷ 50 ହେବ ଆଉ 2 ଲକ୍ଷ ପ୍ରାଇସ୍ ରଖିଛନ୍ତି, 2 ଲକ୍ଷ 80 ପ୍ରାଇସ୍ ରଖିଛନ୍ତି। ତେଣୁ 2015 ମଡ଼େଲ ଆସିବ, ସିଲଭର କଲର୍। ତାପରେ ଫ୍ରେଣ୍ଡସ୍ ଅଛି ରେନଲ୍ଟ ଡଷ୍ଟର ଅଛି, 85 PS କ'ଣ ଅଛି ଏଟା, ଡିଜେଲ ଆସିବ ରେନଲ୍ଟ ଡଷ୍ଟର। ତେଣୁ ରେନଲ୍ଟର ଗାଡ଼ି ଭଲ। ତାପରେ ଫ୍ରେଣ୍ଡସ୍ ଅଛି 2013 ମଡ଼େଲ ଆସିବ ଇଏ, ତେଣୁ ଓଡି ନମ୍ବର ପାଉଛନ୍ତି। 2012 ହେଇଥିଲେ OR ହେଇଥାନ୍ତା, ତେଣୁ ଓଡି ନମ୍ବର ଅଛି। ତାପରେ ଆସିବ ସିଲଭର କଲର୍ ଆସିବ, 61,512 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍, 4 ଲକ୍ଷ 50 ପ୍ରାଇସ୍ ଅଛି। ତାପରେ ଅଛି ମହିନ୍ଦ୍ରା XUV 500 ଅଛି, ବିଗ୍ ଭେହିକଲ୍, ଡିଜେଲ ଆସିବ, 2012 ମଡ଼େଲ ଆସିବ, OR number ଆସିବ ଏବଂ ବ୍ଲାକ୍ କଲର୍ ଆସିବ, 70,132 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ଅଛି, 4 ଲକ୍ଷ 90 ପ୍ରାଇସ୍ ଅଛି। ତେଣୁ 10-20 ହଜାର କମିବ। ଆଉ କିଛି ଯଦି ଆପଣମାନେ ଚାହିଁବେ ନେଗୋସିଏସନ୍ କରିପାରିବେ। ସୋରୁମ୍ ଭିଜିଟ୍ କରିକି ଗାଡ଼ି ଦେଖିଲା ପରେ ଯଦି ନେଗୋସିଏସନ୍ ଟିକେ ଅଧିକା ହେବ, ନହେଲେ ଏମିତି କଲ୍ କରିକି ନେଗୋସିଏସନ୍ କଲେ ମାନେ କିଛି ଲାଭ ହେବନି। ତାପରେ ଅଛି ଟାଟା ହେକ୍ସା ଅଛି, ଇଏ ବି ବଡ଼ ଗାଡ଼ିଟା, ଡିଜେଲ ଆସିବ, ଇଏ 2017 ମଡ଼େଲ ଆସିବ, ତେଣୁ 5 ବର୍ଷ ଗାଡ଼ି ହେଲା, ହ୍ୱାଇଟ୍ କଲର୍ ଆସିବ। ତାପରେ ଇଏ 45,331 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ପାଉଛନ୍ତି ଆପଣମାନେ, ପ୍ରାଇସ୍ ଅଛି 10 ଲକ୍ଷ, 10 ଲକ୍ଷ ପ୍ରାଇସ୍ ଅଛି। ତେଣୁ କମି କୁମାଇକି ଆଉ କେତେ ହେବ, ଯଦି ଆପଣମାନେ କାହାର ବି ଦରକାର ଏ ଗାଡ଼ି, ତାହେଲେ ଆପଣ ନେଗୋସିଏସନ୍ କରିବେ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମାନେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ସବସ୍କ୍ରାଇବ୍ କରନ୍ତୁ ୟାର।